ଥରେ ନଜର ପକାନ୍ତୁ ଏହି ଦୁଇ ଚନ୍ଦ୍ରବଦନକୁ। ଚୋରି ଧରା ପଡ଼ିବା ପରେ କେମିତି ଜବାବ ତଲବ କରୁଛନ୍ତି। ଏମାନେ ହେଲେ ସେହି ମାଫିଆ, ଯିଏକି ଦୀର୍ଘ ବର୍ଷ ହେବ 53 ନମ୍ବର ଜାତୀୟ ରାଜପଥରେ କ୍ରୋମାଇଟ୍ ଓ କୋଇଲା ଚୋରିର ରିଙ୍ଗ ମାଷ୍ଟର। ଜାତୀୟ ରାଜପଥକୁ ବାପାର ପୈତୃକ ସମ୍ପତ୍ତି ଭାବି କ୍ରୋମାଇଟ୍ ଚୋରିର ଆତଙ୍କ ସୃଷ୍ଟି କରିଛନ୍ତି ପ୍ରଭାସ ବର୍ମା ଓରଫ ପିଲୁ ଏବଂ ଶାରଦା ପ୍ରସନ୍ନ ଜେନା ଓରଫ ବାଜି। ଏହି କାଶିଆ କପିଳା ଯୋଡ଼ି ମାହାଙ୍ଗା ଅଞ୍ଚଳର ହୋଇଥିଲା ବେଳେ ଚୋରିର ଚରାଭୂମି କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରର ବିଭିନ୍ନ ଅଞ୍ଚଳ। ଏମାନେ ଆଗରୁ ବିଜେଡିର ତୋଷା ମତିଆ କହି ଥାନାକୁ ଆସିଥିଲା ବେଳେ ଜେଲ୍ ମଧ୍ୟ ଯାଇଛନ୍ତି। କ୍ରୋମାଇଟ୍ ଚୋରି କେସ୍ରେ ବନ୍ଧା ହେଲା ପରେ ମଧ୍ୟ ଏହି ଦୁଇ ଜଣଙ୍କ ନିଶା କମିନି। ବାଲିଚନ୍ଦ୍ରପୁର ଥାନା ବାବୁ ଆମର ସବୁ ଦେଖି ଚୁପ୍। ବିଲେଇ ଆଖି ବୁଜି ଦୁଧ ପିଇଲା ପରି ବାଲିଚନ୍ଦ୍ରପୁର ଥାନା ବାବୁ ମାସିକିଆ ବଟିରେ ଏକଦମ ଶାନ୍ତିରେ ଶୋଇପଡ଼ିଛନ୍ତି। ଏଭଳି ମାଫିଆଙ୍କ ପ୍ରତି ସ୍ଥାନୀୟ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ସରକାରଙ୍କର ଅନେକ ରାଜସ୍ୱ କ୍ଷତି ହେବ ବୋଲି ଅନୁମାନ କରାଯାଉଛି।